ଆଜି ଆହୁରି ବହୁତ ବଢ଼ିଆ ଗୋଟେ ଟିଫିନ୍ ଟିକେ ଖାଇବା। ମୁଁ ଆପଣଙ୍କୁ ମୋ ସାଙ୍ଗେ ନେଉଛି, ଆପଣ ମୋ ସାଙ୍ଗେ ଯୋଡ଼ି ହୋଇକି ରୁହନ୍ତୁ। କୋଉଠିକି ନେବି, ଆମେ ଷ୍ଟେଜ୍ ପାଖରେ ପହଞ୍ଚିଲେ ମୁଁ କହିବି। ବଢ଼ିଆ ଟିଫିନ୍, ଆପଣମାନେ ବି ଜାଣିଥିବେ, କିନ୍ତୁ ଟିକେ ମୋ ସାଙ୍ଗେ ଯୋଡ଼ି ହେଇକି ରୁହନ୍ତୁ। ବର୍ତ୍ତମାନ ଏଇଟା ଆମେ ମାଛ ବଜାର ବାଟ ଦେଇ ଯାଉଛୁ, ବୁଝିପାରିଲେ? ଆହୁରି ଆମ ଭାଇମାନେ ଦୁଇ ଜଣ ଯାଉଛନ୍ତି। ସବୁ ସେଇଠି ଇଡଲି ଖାଇବାକୁ ଯାଉଛୁ। ହେଲା ଅନିଲ, ହେଲା ଏ ହେଉଛି ଅନିଲ, ଆଉ ଇଏ ହେଉଛି ଜିତୁ ଭାଇ, ହଁ, ଆଉ ଇଏ ହେଉଛି ଗେଡ଼ୁ, ଗେଡ଼ୁ ଭାଇ। ଇଏ ହେଲା ଆମର ଗେଡ଼ୁ ଭାଇ, ହଁ। ଆଉ ଇଏ ହେଉଛି ଆମର, ହଁ, ଇଏ ପିଇସା। ଡାହାଣପଟ ରୋଡ଼ଟେ ଯାଇଛି, ଆମେ ସିଧା ଯିବା। କାରଣ କେଉଁଠି ଆମେ ଇଟଲି ଆଉ ଚାହା ଖାଇବାକୁ ଆସୁଛୁ ସ୍ପେଶାଲ, ଆପଣଙ୍କୁ ରାସ୍ତାରେ ଦେଖାଉଛୁ। ଆମର ଡେଷ୍ଟିନେସନ୍ ହେଇଗଲା, ମୁଁ କହିଦେଉଛି। ଏଇଟା ହେଉଛି ଆମର ଛଅଟା ଘାଟ ଯେଉଁ ଅଛି, ଧବଳେଶ୍ୱର ଘାଟ ପୁରୁଣା, ସେଇଠି ଆମର ଡେଷ୍ଟିନେସନ୍। ଆମେ ସେଇଠି ଇଡଲି ଆଉ ଚାହା ପିଇବା। ମୁଁ ପହଞ୍ଚିଗଲି। ପହଞ୍ଚିଲା ପରେ ଏଇଟା ହେଉଛି ମୋର ଇତିହାସ। ଏଠି ସାନ ଭାଇ ଗୁଡ଼ା ମୋର ଅଛନ୍ତି। ଆରେ, ତମମାନେ କେଉଁଠୁ? ସେଇ ଆମ ରାଣୀହାଟ? ରାଣୀହାଟୁ ଏତେ ଦୂରରୁ ଆସିଛ ସ୍ପେଶାଲ।
ପ୍ରତି ସଣ୍ଡେ ଆମେ ସାଙ୍ଗମାନେ ଟିକେ ଟିକେ ବୁଲିକି ଏନ୍ଜୟମେଣ୍ଟ କରିବା ପାଇଁ ଆସୁ, ଟିକେ ଚା ଟିକେ ପିଇବା ପାଇଁ ଆଉ ପାର୍ଟି ଫାଟି ଟିକେ କରିବା ପାଇଁ ଆସୁ।
ହଁ, ଏଇଟା ଟିକେ ଭଲ ଲାଗେ ନାଇଁ?
ନିହାତି ନିହାତି।
ଉମେଶ ଭାଇ, ତମେ ଆସୁଛ ନା ଆଗରୁ?
ଆଗରୁ ବହୁତ ଥର ଆସୁ।
ହେଁ? ତମେ ଖାନରିଆ କେହି ଜାଣିନାହାନ୍ତି?
ଖାନରିଆ ଜାଣିନାହାନ୍ତି।
ଖାନରିଆ ବେଶୀ ଜାଣି।
ଆଉ କେହି ଜାଣିନାହାନ୍ତି।
କ'ଣ ଚ୍ୟାନେଲ? ହଁ, ଚ୍ୟାନେଲ। ଯେଉଁ ଭିଡ଼, ମାନେ ହୃଦୟରେ ଭାଇ ଭଲ ଚା ଦିଅନ୍ତି, ସେଥିପାଇଁ ଆମେ ଆସୁଛୁ ନା ନାଇଁ? ଆମ ଖାଇବା ଆରମ୍ଭ ହେଲା। ଅନିଲ, ତୁ ଖା।
ଆଉ ଗୋଟେ ପୁରିଆନି, ଅନିଲ ଏଇଟା ଖାଇଲେନି।
ନା, ଖାଉନୁ, ଖା। ସେଥର କହିବି, ଦେଇଦେବି ଦାନ୍ତ କାଟି। ଆରେ, ଭୋରୁ ଭୋରୁ ଆସୁଛୁ ସ୍ପେଶାଲ ଖାଇବା। ଆଉ ରହ, ସେଉଟା କାଟିକି ଦେ, ବାବୁନା ଖାଇବାକୁ। ବାବା, ଯାହା ଅଛି ତାହା ତ ଦେଲି ଅଙ୍କଲ ପାଖରୁ।
ଆଉ କ'ଣ?
ଆକ୍ଚୁଆଲି ତାଙ୍କର ଇଟିଲିର ଯେଉଁ ଟେଷ୍ଟ, ଫ୍ଲେଭର, ଏଇଟା ଇଏ ଏବେ ବି ସେଇଆ। ମୋ ସାଙ୍ଗରେ ବେଶୀ ଆସୁଥିଲା ଆମ ଜିତୁ ଭାଇ, ବଡ଼ ଭାଇ ଆମର ଜିତୁ ଭାଇ। ଆମେ ଯେମିତି ଆଗରୁ ଆସି ଖାଉଥିଲୁ।
ମାଟିର ସବୁ ଆଇଟମ୍ ବନଉଥିଲେ, ବର୍ତ୍ତମାନ ନୂଆ ନୂଆ ଆଇଟମ୍ ବନେଇଲେଣି। ମାଟି ପାତ୍ର ସବୁ ବନଉଥିଲେ, ମାଟି ଘର ଥିଲା, ମାଟିରେ ଖାଇବାକୁ ଦଉଥିଲେ, ମାଟିରେ ବି।
କିନ୍ତୁ ଗେଡ଼ୁ ଭାଇ, ଜିତୁ ଭାଇ, ଯାହା କଥା ଇଡଲି
ନମ୍ବର ୱାନ୍ ଫେମସ୍, ଚହଟାଘାଟ ଫେମସ୍। କୁଆଡ଼େ ପଳେଇବୁ ଅନିଲ କି ନାଇଁ?
କୁନୁ ଭାଇ, ଆମର ଗୁଆ ଘିଅ ଚା ହେଉଛି। ହଁ, କୁନୁ ଭାଇଙ୍କର ଚା ବହୁତ ବଢ଼ିଆ, ତା ସହିତ ଇଟଲି ଆହୁରି ସୁନ୍ଦର। କୁନୁ ଭାଇ, ଟିକେ ଇଟଲିଟା ଦେଖେଇଦେଲ। ହଁ, ଏଇଟା ହେଉଛି ଘୁଗୁନି। କୁନୁ ଭାଇ, ଘୁଗୁନି, ଘୁଗୁନି ଦେଶୀ। ଏଥିରେ କିଛି ବେଶୀ ମସଲା ବେଶୀ ବି ନାହିଁ। ହେଉଛି ମସଲା ଜମା ପାଇବେ ନା, ଦେହ ପାଇଁ ଭଲ ନା ନାଇଁ ଭାଇ? ଶାନ୍ତି ଲାଗେ। ମାନେ ଆମେ ଯେମିତି ଘରେ ଯେମିତି ମସଲା ଯେତିକି ସେତିକି। କ'ଣ?
ବଢ଼ିଆ ହେଇଛି।
କ'ଣ? ହଁ।
ଖାଇସାରିଲେଣି ତମେ?
ମୁଁ ଆଗେ ନା ଆମେ।
ଗୋଟାଏ ନା ଦେଢ଼ଟା?
ମୁଁ ଦେଢ଼।
ଜୟ ଶ୍ରୀରାମ।
ସ୍ପେଶାଲ ଯେଉଁ ଚା ଅଛି, ୟାର ଟେଷ୍ଟ ଆଉ ଫ୍ଲେଭର ମୁଁ ଟିକେ ଅପେକ୍ଷା କଲି। ସାଙ୍ଗରେ ଅଛନ୍ତି ପୂର୍ଣ୍ଣ ଭାଇ। ପୂର୍ଣ୍ଣ ଭାଇ, ଆପଣ ତଥାପି କେତେ ବର୍ଷ ଏଠି? 30 ବର୍ଷ ପୂର୍ବ ନା ନାଇଁ? ହଁ ପୂର୍ଣ୍ଣ ଭାଇ, ଏହା କିନ୍ତୁ ମୁଁ ଜାଣିବାରେ ମୋର ତ 20-25 ବର୍ଷ ହେଲାଣି ମୁଁ ତ ଆସୁଛି, ବୁଝିପାରିଲେ, ରାଣୀହାଟରୁ ଏଠି। ଆମେ ସ୍ପେଶାଲି ଆଙ୍କର ବ୍ୟବହାର, ମୁନ ଭାଇ ଆଉ କୁନୁ ଭାଇ, ତାଙ୍କର ଆକ୍ଚୁଆଲି ସତ କଥା, ଆପଣଙ୍କ ବ୍ୟବହାର ଏତେ ସୁନ୍ଦର, ଆମମାନଙ୍କୁ ଟାଣି ଆଣେ ଆପଣଙ୍କର ବ୍ୟବହାର, ଜାଣିଛନ୍ତି ନା ନାଇଁ? ଏଇ ତ ଆପଣ ହସିଲେ ଆଉ ନାଇଁ, ଯେଉଁଟା ସତକୁ ସତ। ହଁ, ହେଇନି, ଏଇଟା ନିରାଟ ସତ୍ୟ। ଆପଣ ଭାଇଙ୍କ ବ୍ୟବହାର, ଆପଣ ବ୍ୟବହାର, ଏଇ ବ୍ୟବହାର ଯୋଗୁଁ ଆଜି ଏଇ ଯେଉଁ ନୂଆ ଯୁବପିଢ଼ି ଆସୁଛନ୍ତି ଆପଣଙ୍କ ଯୋଗୁଁ। ନାଇଁ, ଠିକ୍ ନା ନାଇଁ? ହଁ, ଠିକ୍। ଭାରି ଖୁସି ଲାଗିଲା ବହୁତ ଦିନ ପରେ ପୁଣି ଆସିକି।